ବାପାଙ୍କ ସାଙ୍ଗରେ ମୁଁ ଗୋଟେ ଯାଇଥିଲି ଭୁବନେଶ୍ୱର, ଗୋଟେ ବହୁତ ବଡ଼ ଆୟୁର୍ବେଦିକ ଦୋକାନ ଅଛି, ସେ ଆମର ଚିହ୍ନା ପରିଚୟ ହେବେ। ସେ ସେତେବେଳେ ଯେତେବେଳେ ମୁଁ ଗଲି ବାପାଙ୍କ ସାଙ୍ଗରେ, ମୁଁ ଦେଖିଲି ସେ ତାଙ୍କ ହାତ ବନ୍ଦ ହେଉନି ପଇସା ରଖିବାରେ, ବଡ଼ ଦୋକାନଟେ କରିଛନ୍ତି। ତାପରେ ମୁଁ କହିଲି ବାପାଙ୍କୁ କହିଲି, ମୁଁ କହିଲି ଏଇ ଦୋକାନଟା ଆମେ ଯଦି କଟକରେ ବାବା ମୁଁ କଲେ କେମିତି ହେବ? ବାବା ତାପରେ ତାଙ୍କୁ କହିଲେ ମୋ ପୁଅ କହୁଛି ସେଠି ଦୋକାନଟେ କରିବା, ଆଉ କେମିତି ଇଏ କରିବା, ତା ତମରି ମେଡ଼ିସିନ ତମଠୁ ନେଇକି ଦେବେ। ଏଇ ଯେଉଁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ସେ ରାଜି ହେଇଗଲେ। ଆକ୍ଚୁଆଲି ରାଜି ହେଇଗଲା ପରେ ଆକ୍ଚୁଆଲି ସେତେବେଳେ ପଇସା ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ମୋ ସାଙ୍ଗକୁ ମୁଁ ଟିକେ ରିକ୍ୱେଷ୍ଟ କଲି, ସେ ପଇସା ତା ପାଖରେ ଥିଲା। ଶୁଣନ୍ତୁ, ମାନେ ଏସବୁ କାହିଁ ଯେଉଁ ଡିଫିକଲ୍ଟଟା ଆସେ, ଏଇଟା ଜାଣିବା ନିହାତି ଦରକାର। ସେ ଯେଉଁ ଆୟୁର୍ବେଦିକ ଦୋକାନ କଲି, ସାଙ୍ଗ ମୋ ପାଖରେ ମାତ୍ର 20-30 ହଜାର ଟଙ୍କା ଥିଲା ସେତେବେଳେ। ଆଉ ମୋ ସାଙ୍ଗ ମୋତେ ଦେଲା ପାଖାପାଖି 70-80 ହଜାର ଟଙ୍କା। ତା ବାପାଙ୍କୁ ସେ ଯେତେବେଳେ କହିଲେ ଯେ ମୁଁ କାଜଲ ସାଙ୍ଗରେ ବିଜନେସ୍ କରି, ତାଙ୍କ ବାପା ରାଜି ହେଇଗଲେ, କାରଣ ସେ ମୋତେ ଭଲକି ଜାଣିଥିଲେ। ତାଙ୍କ ବହୁତ ପଇସା, ତାଙ୍କର କଲିକତାରେ ଘର ଅଛି। କିନ୍ତୁ ଆମର ର୍ୟାକ୍ ହରିକା ତିଆରି କରିକି ମୁଁ ଯେତେବେଳେ ବାଦାମବାଡ଼ି ଛକରେ ଗୋଟେ କାଉଣ୍ଟର ନେଇଥିଲି, ବାଦାମବାଡ଼ି ଲିଙ୍କ ରୋଡ଼ ମଝିରେ କିନି, ଯେତେବେଳେ ମାରିଦେଲି ନାଁ ପ୍ଲେଟ୍ଟା, ନମ୍ବର ପ୍ଲେଟ୍ଟା ମାରିଦେଲି ଯେ ଏ ଶ୍ରୀରାମ ଆୟୁର୍ବେଦିକ ଭବନ, ନାଁଟା ଦେଇଥିଲି ଶ୍ରୀରାମ ଆୟୁର୍ବେଦିକ ଭବନ। ଆଉ ଔଷଧ କିଣିବାକୁ ସେତେବେଳେ ର୍ୟାକ୍ ଫ୍ୟାକ୍ କଲାବେଳେ ଆଉ ପଇସା ନଥିଲା ଏତେ। ତାପରେ ସେ ସାଙ୍ଗ ଯେତିକି କମିଟମେଣ୍ଟ କରିଥିଲା, ସେ ସେତିକି ଟିକେ ଦେବାକୁ ଦେଇପାରିଲାନି, ଟିକେ ପ୍ରୋବ୍ଲେମ୍ ତାର ହେଲା, ସେ ଅଲଗା କଥା। ମୁଁ ଯେତେବେଳେ ଅଳ୍ପ ପଇସା ନେଇକି ସେ ବାବୁଙ୍କ ଦୋକାନ ଆଇଲି ଭୁବନେଶ୍ୱର, ଭୁବନେଶ୍ୱରରେ ଯେତେବେଳେ ଆସିଲି ବାପାଙ୍କ ସାଙ୍ଗରେ, ସେ ମୋତେ ଟିକେ ଆଭଏଡ଼ କଲେ। ମୁଁ ରଥଯାତ୍ରା ଦିନ ପୂଜା କରିବାକୁ ମୁଁ ସ୍ଥିର କରିଥିଲି, କାର୍ଡ଼ ବି ବାଣ୍ଟି ଦେଇଥିଲି, କିନ୍ତୁ ମୋତେ ସେ ଦେଲେନି ସେଦିନ। ମୁଁ ତେଣୁ ବାହୁଡ଼ାକୁ ପୁଣି ଘୁଞ୍ଚେଇଲି। ବାହୁଡ଼ାକୁ ଯେତେବେଳେ ଦେଲେ ଆୟୁର୍ବେଦିକ ଔଷଧ, ସେତେବେଳେ ମୁଁ ଦୋକାନ ଯେତେବେଳେ ଖୋଲିଲି, ଯେତେବେଳେ ଜିନିଷ ମୋର ଏତେ ଆଇଡ଼ିଆ ନଥିଲା ଆକ୍ଚୁଆଲି। ମୁଁ ଯେତେବେଳେ ଦୋକାନ କଲି ଆୟୁର୍ବେଦିକ, ସେତେବେଳେ ହଜମୁଲା ଗୁରା ଦରକାର ଥିଲା, ମାନେ ଡାବର ବହୁତ ନାଁ ଥିଲା ସେତେବେଳେ।
ଡାବର ବହୁତ ନଥିଲା।
ସେତେବେଳେ ସେ ଔଷଧରା ସେ ମୋତେ ଦେଇନଥିଲେ।
ଡାବର ଚ୍ୟବନପ୍ରାଶ, ଡାବର ହଜମୋଲା।
ବହୁତ ମାନେ ଇଏ ମୋର ଯେତେବେଳେ ଲୋକ ଯେଉଁ ଗେଷ୍ଟ ଡାକିଥିଲି 50 ଜଣ ଖଣ୍ଡେ, ଗେଷ୍ଟ ମାନେ ଯାହା ମାଗିଲେ ମୋ ପାଖରେ ନାହିଁ। ମୋ ମୁଣ୍ଡ ଟେନସନ୍ ହେଇଗଲା। ଦେଖନ୍ତୁ ଆପଣ ଅଧୈର୍ଯ୍ୟ ହେଇଯିବ, ଆଉ କିଏ ହେଇଥିଲେ ଅଧୈର୍ଯ୍ୟ ହେଇଯାଇଥାନ୍ତା କ'ଣ। ତାଙ୍କୁ ଯେତେବେଳେ ମୁଁ କହିଲି, ଆଚ୍ଛା ଯେଉଁ ଟଙ୍କା ସେ ମୋତେ କହିଥିଲେ ସେତେବେଳେ, ତୁ 20,000 ଟଙ୍କା ଦେଲେ ମୁଁ ଲକ୍ଷେ ଟଙ୍କାର ଜିନିଷ ଦେବି। ସେ ଯେତେବେଳେ ମୁଁ 20,000, ସେ କହିଲେ ନାଇଁ ନାଇଁ, ମୁଁ ବାକି ଦେଇପାରିବିନି। କାରଣ ବାକି କ'ଣ କି, ଯେତେବେଳେ ବସ୍ରେ ଗଲେ ଏପଟେ ତାଙ୍କ ପାଖକୁ କହିଲେ କଟକରେ ଗୋଟେ ଦୋକାନ ଖୋଲା ହେଉଛି, ବୋର୍ଡ଼ ମରା ହେଇଗଲାଣି, ଆମେ ଆଉ ଆପଣଙ୍କ ପାଖକୁ କାହିଁ ଦୁଇଥର ଆସିବୁ, ସେ କଟକରୁ ନେଇକି ଯିବୁ ଭାରି।
ନେଇକି ପଳେଇବୁ।
ଯେଉଁ ଢେଙ୍କାନାଳ ଲୋକ, ଭଦ୍ରକ ଲୋକ ସେମାନେ, ସେ କହିଲେ ଆରେ ଅସୁବିଧା ହେଇଯିବ, ତେଣୁ ମୋତେ ଦେଲେନି। ମୁଁ ସେଠି ଭାଙ୍ଗି ପଡ଼ିନଥିଲି ଆଜ୍ଞା। ମୁଁ ସେତେବେଳକୁ ପଳେଇଥିଲି ଆପଣ କଲିକତାରେ ବୈଦ୍ୟନାଥ କମ୍ପାନୀ ଗୋଟେ ସେତେବେଳେ ବହୁତ ନାଁ କରିଥିଲା, ଡାବର ବୈଦ୍ୟନାଥ ଏ ଦୁଇଟା ବହୁତ ବଡ଼ କମ୍ପାନୀ ଥିଲେ। ସେ ବୈଦ୍ୟନାଥ କମ୍ପାନୀ ଯେତେବେଳେ ଯାଇକି ମୁଁ ଗଲି, ତାଙ୍କୁ ଯାଇ ତାଙ୍କ ମାଲିକ ଯିଏ ଥିଲେ, ମାଲିକଙ୍କ ପୁଅ ସେତେବେଳେ ଲଣ୍ଡନରୁ ପଢ଼ିକି ଫେରିଥିଲେ। ମୁଁ ଗୋଟେ ସାହସରେ ପଳେଇଲି ତାଙ୍କ ପାଖକୁ ଯାଇକିନି ମୁଁ କହିଲି ଏମିତି ଏମିତି ଦୋକାନ କରିଛି, ଏମିତି ଟିକେ ପ୍ରୋବ୍ଲେମ୍ ହେଇଛି, ମୋତେ ଆପଣଙ୍କ ଔଷଧ ବିକିବି। ସେ କ'ଣ ଫିଲ୍ କଲେ ମୁଁ ଜାଣିପାରୁନି। ତାଙ୍କର ଓଡ଼ିଶାରେ ଗୋଟେ ସବୁଠୁ ଯେଉଁଟା ସୁପର ଷ୍ଟକିଷ୍ଟ ଯେଉଁ ଗୋଦାମ ଥାଏ, ଯେଉଁଟା କମ୍ପାନୀର ଗୋଦାମ ଥାଏ, C&F agent company ତାଙ୍କର କଟକରେ ଥିଲା, ଆପଣଙ୍କର ଫ୍ରେଣ୍ଡସ୍ କଲୋନୀର ଗୋଟେ ଜାଗାରେ ଥିଲା। ସେଠି ସେ ଫୋନ୍ କଲେ, ये लड़का जा रहा, वो जितना रुपया का लेंगे उनको उधार दे दीजिए। ମାନେ ସେ କ'ଣ ଫିଲ୍ କଲେ ଉଧାର ତ ସେ ମୁଁ ଆସିଲି ଏଠି କଲେ ନାଇଁ ଆମ ମାଲିକ କହିଛନ୍ତି। ତେଣୁ ମୁଁ ଡରି ଯାଇନଥିଲି, ମୁଁ ଚେଷ୍ଟା କରିଥିଲି। ଯେତେବେଳେ ବୈଦ୍ୟନାଥର ମାଲ ଆଣିଲି, ତାପରେ ଡାବର ଆଇଲେ, ଝାଣ୍ଡୁ ଆସିଲା, ସେ ବହୁତ ପ୍ରକାର କମ୍ପାନୀ ପଛୁ ପଛ ଆସିଲା। ଏବଂ ସେ କମ୍ପାନୀ ମୁଁ ଆଜିକା କଥା କହୁଛି, ଏବେ ବର୍ତ୍ତମାନ ପର ଡେ ସେଲ୍ ହେଉଛି 70ରୁ ଲକ୍ଷେ ଟଙ୍କା।
ଏବେ ବି ଚାଲିଛି ସାର୍?
ମୋ ସାନ ଭାଇ ସେଇଟା କରୁଛି।
ଆଚ୍ଛା, ବହୁତ ବଢିଆ।
ମାନେ ବର୍ତ୍ତମାନ ଆମେ ହେଉଛୁ 22ଟା କମ୍ପାନୀର ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର। ମୋ ସାନ ଭାଇ ତାକୁ କରୁଛି। ଏବଂ ସେ କମ୍ପାନୀରେ ମୁଁ ମଝିରେ ଆପଣଙ୍କୁ କହିଥିଲି, ସଟର ଟେକିଦେଲେ ଆମର 20ରୁ 50 ହଜାର ଟଙ୍କା 2 ଘଣ୍ଟାରେ ବିକ୍ରି ହୁଏ, ବହୁତ ସେଲ୍। ଆଉ ସେଟାରେ ମୁଁ ତା ପାଇଁ ବହୁତ ଟାଇମ୍ ଦେଇଥିଲି, ସେ ଇଏ ପାଇଁ ସେ ବିଜନେସଟା ବଢ଼େଇଥିଲି। ତାପରେ ଯେହେତୁ ସାନ ଭାଇ ମୋତେ କହିଲା, ଭାଇ ମୁଁ ଏଇଟା ବୁଝୁଛି, ତମେ ତ ବହୁତ କମ୍ପାନୀ ଇଏ କଲଣି, ମୁଁ ତାକୁ ଦେଇଦେଇଛି। ଆଉ ସେ ଭଲ ମେଣ୍ଟେନ୍ କରୁଛି ଭଲ। ଆଉ ଗୋଟେ ଗୋଟେ କମ୍ପାନୀ ଦେଖନ୍ତୁ, ସେତେବେଳେ ଆପଣ ଜଷ୍ଟ ମୁଁ ଆଉ ଗୋଟେ ପଦ କହୁଛି, ଯେତେବେଳେ ଆପଣଙ୍କର ଆମ ଏ ମେଡ଼ିସିନ ଲାଇନରେ ମାରୱାଡ଼ି ମାନେ ବହୁତ, ମାନେ ଏଲୋପାଥି କହିଲେ ସବୁ ଇଏରେ ମାରୱାଡ଼ି ମାନେ ତାଙ୍କର ବହୁତ ଛାଇ ଯାଇଛନ୍ତି ବିଜନେସ୍ରେ। ମୁଁ ଗୋଟେ ବିଜନେସ୍ରେ ଆପଣଙ୍କୁ କହୁଛି, ଗୋଟେ ମେଡ଼ିସିନ ସେତେବେଳେ ଆସିଥିଲା, ମାନେ ଯେତେ ପତଳା ପିଲା, ସେ ତାକୁ ଯଦି 2 ମାସ ଖାଇବେ, ମୋଟା ହେଇଯିବେ। ବହୁତ ଡିମାଣ୍ଡ ହେଇଥିଲା ଶକ୍ତିବର୍ଦ୍ଧକ କ୍ୟାପସୁଲ୍ ଆୟୁର୍ବେଦିକର। ଏଇ ଯେଉଁ କ୍ୟାପସୁଲର କମ୍ପାନୀ ଆସିଥିଲା, ମାରୁଆଡ଼ି ମାନେ ଯେ ମାରୁଆଡ଼ି ମାନଙ୍କର ସେମାନେ କ'ଣ, ଯେଉଁଟା ରନିଂ ବିଜନେସ୍ ଥିବ, ଭଲ ଚାଲୁଥିବ, ତାଙ୍କୁ ଯେତେ ଟଙ୍କା ଦରକାର ଦେଇକି ନେଇଯିବେ। ସେ ସେଠୁ ଫେଲ୍ ଆସିକି ମୋ ପାଖକୁ ପହଞ୍ଚିଲେ, କାରଣ ରୋଡ଼ ଉପରେ ମୋର ଦୋକାନଟା। କହିଲେ, "आप ବିକିଏ।" ମୁଁ ତାକୁ ବିକିଥିଲି ଏବଂ ସେ ଯେଉଁ ବିକିକିନି ତାର ଦୋକାନ କାମଟା ବଢ଼େଇଥିଲି। ସେତେବେଳେ ଆପଣ ବିଶ୍ୱାସ କରିବେନି, ମୋର ଜଷ୍ଟ ଯେଉଁ ମୋର ସିଷ୍ଟମ୍, ଯେଉଁ ଟାକ୍ଟିକ୍ସଟା ଥିଲା, ମୁଁ କ'ଣ କରିଥିଲି, କେଉଁ ଡାକ୍ତର ପାଖକୁ ଯାଉନଥିଲି। ମୁଁ ମୋଟରସାଇକେଲଟା ଧରି ଯେଉଁମାନେ କବିରାଜ ଛେଚା କୁଟା କରୁଥିଲେ, ସେଇମାନଙ୍କୁ, ଆପଣଙ୍କର ପ୍ରାୟ ଯେଉଁ ଭଦ୍ରକ, କାମାକ୍ଷାନଗର, ଢେଙ୍କାନାଳ ଯେତେ ଛେଚା କୁଟା, ମୁଁ ତାଙ୍କୁ କହୁଥିଲି, ଯେଉଁ ଗୁଣ୍ଡ ଔଷଧ, ଯେଉଁ ମୋଦକ ଦେଉଥିଲେ, ତାଙ୍କୁ ମୁଁ ବୁଝେଇଲି ଯେ ନାଇଁ, ଏଇ ଟାବଲେଟ୍ ଦିଅନ୍ତୁ, ଏ କ୍ୟାପସୁଲ୍ ଦିଅନ୍ତୁ। ସେଇଗୁଡ଼ାକ ଦେଲେ ସେମାନଙ୍କୁ ଦେଇକିନି ସେଇଟା ସେଇମାନେ ଯେଉଁ କବିରାଜ ମାନେ ଆସିଲେ, କବିରାଜ ମାନେ 10ଟା ବେଳୁ ଆସିକି ବସ୍ରେ ଅପେକ୍ଷା କରିଥିବେ ନେବା ପାଇଁ।
ତାଙ୍କ ଥ୍ରୋରେ ସେଲ୍ କରୁଥିଲେ।
ସେଇ ଯେଉଁ ମାର୍କେଟିଂ ଷ୍ଟାଇଲଟା ମୁଁ ସେତେବେଳେ, ମୋର ସେତେବେଳେ ଅନଲାଇନ୍ ନଥିଲା, ଅଫଲାଇନ୍ରେ ଡେଲି ମୁଁ ସପ୍ତାହକୁ 4 ଦିନ ଯାଏ ମୋଟର ସାଇକେଲରେ ମିନିମମ୍ 300 କିଲୋମିଟର ବୁଲେ।
ଆଜ୍ଞା, ନିହାତି ଭାବରେ।
ତେଣୁ ଏ ବିଜନେସ୍ ଆପଣ ତେଣୁ ଏକ୍ସପିରିଏନ୍ସ ଦେଖନ୍ତୁ, ଏନି ବିଜନେସ୍ ଆପଣ କେବେ ବି ଧର ନ ଚାଲିଲା, ଆପଣ ସେଥିରେ ମାନେ ଡାଉନ୍ ହେଇଯିବେନି। ଆପଣ ଭାବିବେ ମୋ ବିଜନେସ୍ ବୁଡ଼ିଗଲା, ହେଇଗଲା। ମୁଁ ଯେଉଁ ବିଜନେସ୍ କରିଛି ଆଜି ପର୍ଯ୍ୟନ୍ତ, ଯେଉଁ 8 10ଟି ବିଜନେସ୍ କରିଛି, କେଉଁଟା ଆସିଛି, ମଝିରେ ମଝିରେ ପ୍ରୋବ୍ଲେମ୍ ଆସିଛି, କିନ୍ତୁ ମୁଁ ତାକୁ ଫେସ୍ କରିଛି।
ନିହାତି ଭାବରେ ସାର୍, ଅପ୍ସ ଡାଉନ୍ ତ ସବୁଠି ରହିଛି, ତେଣୁ କିନ୍ତୁ ଆମେ ତାକୁ ଫେସ୍ କରିକି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଏକ୍ସପିରିଏନ୍ସ ଆପଣ ଆମର ଦର୍ଶକମାନଙ୍କ ସହିତ ସେୟାର କଲେ। ସାର୍, ନେକ୍ସଟ ବିଜନେସ୍ କ'ଣ ରହିଛି, ଯାହା ଆମର ଦର୍ଶକମାନେ ଜାଣିବା ନିହାତି ଦରକାର?
କିଚେନ୍ ଆପ୍ଲାଏନ୍ସ, ଯୋଉଟା ବର୍ତ୍ତନ କି ଦୋକାନ ଯୋଉଟା କହୁଛନ୍ତି।
କ୍ରକରି ଜିନିଷ ସବୁ ବିକ୍ରି କରିବା।
ଆଗରୁ ଆପଣଙ୍କର ଦେଖନ୍ତୁ, ଆଗରୁ ଆମର ଡେକ୍ଚି ହାଣ୍ଡି ଦୋକାନ ଏଗୁଡ଼ା ସବୁ ପ୍ରାୟ ଥିଲା। ଏବେ ଟିକେ ତାକୁ ଆମେ କିଚେନ୍ ଆପ୍ଲାଏନ୍ସ ଦୋକାନ କରିଦେଉଛୁ ବର୍ତ୍ତମାନ। ୟା ଦେହରେ ବର୍ତ୍ତମାନ ସବୁ ପ୍ରେସର କୁକର ଆଇଲାଣି ବହୁତ।